ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମେ ଆନ୍ତରିକ ସ୍ୱାଗତ ଜଣାଉଛୁ। ପ୍ରିୟ ଭକ୍ତମାନେ, 2025ର ଦ୍ୱିତୀୟ ସୂର୍ଯ୍ୟଗ୍ରହଣ ଏବେ ଲାଗିବାକୁ ଯାଉଛି। ଏହି ସୂର୍ଯ୍ୟଗ୍ରହଣ କେଉଁ ତାରିଖରେ ହେବ ଏବଂ କେଉଁ କେଉଁ ଅଞ୍ଚଳରେ ଦେଖାଯିବ, ଆମେ ଆଜି ଜାଣିବା। 2025ରେ ହେଉଥିବା ଏହି ସୂର୍ଯ୍ୟଗ୍ରହଣ ଅତ୍ୟନ୍ତ ଚମତ୍କାରୀ ହେବାକୁ ଯାଉଛି। ଏହାର ପ୍ରଭାବ 12ଟି ରାଶି ଉପରେ ପଡ଼ିବ, କାରଣ ଏହା ସେପ୍ଟେମ୍ବର ମାସରେ ହେଉଛି ଏବଂ ପରଦିନ ପିତୃପକ୍ଷ ସମାପ୍ତ ହୋଇ ଶାରଦୀୟ ନବରାତ୍ରି ଆରମ୍ଭ ହେବ। ଏହି ଦୁର୍ଲଭ ସଂଯୋଗରେ ଯଦି ଆପଣ ଲାଭ ପାଇବାକୁ ଚାହୁଁଛନ୍ତି, ତେବେ ଏହି ଜ୍ଞାନବର୍ଦ୍ଧକ ସୂଚନାକୁ 5ରୁ 10 ମିନିଟ୍ ବାହାର କରି ଧ୍ୟାନରେ ଶୁଣନ୍ତୁ। ଭକ୍ତମାନେ, ଏହା କୌଣସି ସାଧାରଣ ସୂର୍ଯ୍ୟଗ୍ରହଣ ନୁହେଁ। ଏହି ଗ୍ରହଣ ପରେ 7ଟି ରାଶିର ଭାଗ୍ୟ ବଦଳିବାକୁ ଯାଉଛି। ମାତା ଓ ଭଉଣୀମାନେ, ଆମେ ଆପଣଙ୍କୁ କହୁଛୁ ଯେ ଏହି ଦିବ୍ୟ ସୂର୍ଯ୍ୟଗ୍ରହଣ 21 ସେପ୍ଟେମ୍ବରରେ ହେବ। ଏହା କେତେ ସମୟ ପାଇଁ ହେବ ଏବଂ ଭାରତରେ କେଉଁ କେଉଁ ସ୍ଥାନରେ ଦେଖାଯିବ, ଭାରତରେ ଏହା ଦୃଶ୍ୟମାନ ହେବ କି ନାହିଁ? 12ଟି ରାଶି ମଧ୍ୟରୁ 7ଟି ରାଶି ଭାଗ୍ୟଶାଳୀ ଅଛନ୍ତି, ଯେଉଁମାନଙ୍କ ଭାଗ୍ୟ ଏହି ଗ୍ରହଣ ପରେ ବଦଳିଯିବ। ମହାଦେବ ଏହି ରାଶିମାନଙ୍କ ଉପରେ ଅତି ଶୀଘ୍ର ପ୍ରସନ୍ନ ହେବେ। ଯେଉଁ ବ୍ୟକ୍ତିଙ୍କ ଉପରେ ମହାଦେବଙ୍କ ଦୃଷ୍ଟି ପଡ଼ିଥାଏ, ତାଙ୍କ ଭାଗ୍ୟ ବଦଳି ଯାଇଥାଏ। ଏହା କୌଣସି ସାଧାରଣ ଗ୍ରହଣ ନୁହେଁ, ବରଂ ଏକ ବିଶେଷ ସୂର୍ଯ୍ୟଗ୍ରହଣ। ଆସନ୍ତୁ ଆମେ ଆପଣଙ୍କୁ ଏକ ଏକ କରି ସମସ୍ତ ସୂଚନା ଦେବୁ। ସୂର୍ଯ୍ୟଗ୍ରହଣର ସମୟ କ'ଣ ହେବ, ସୂତକ କାଳ କେତେବେଳେ ହେବ, ଏହି ସମ୍ପୂର୍ଣ୍ଣ ସୂଚନା ଆମେ ଏହି ଛୋଟ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହିବୁ। କିନ୍ତୁ ତା ପୂର୍ବରୁ ପ୍ରିୟ ଭକ୍ତମାନେ, ଏହି ଭିଡ଼ିଓକୁ ଏକ ସୁନ୍ଦର ଲାଇକ୍ ଦିଅନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଏପରି ସୂଚନା ଆପଣଙ୍କୁ ସବୁଠାରୁ ଆଗରୁ ମିଳିପାରିବ। ଆଉ ହଁ, କମେଣ୍ଟ ବକ୍ସରେ ହର ହର ମହାଦେବ ନିଶ୍ଚୟ ଲେଖନ୍ତୁ। ବନ୍ଧୁଗଣ, ଆମର କାମ ହେଉଛି ପରାମର୍ଶ ଦେବା। ଆମେ କେବଳ ପରାମର୍ଶ ଦେଇପାରିବୁ। ଏବେ ଆପଣ ଏହାକୁ ମାନନ୍ତୁ କି ନ ମାନନ୍ତୁ, ତାହା ଆପଣଙ୍କ ଇଚ୍ଛା। କିନ୍ତୁ ଆମେ ଗୋଟିଏ କଥା ନିଶ୍ଚିତ କହିବୁ ଯେ ଆପଣ ମାନିନେବେ, ତେବେ ଆପଣଙ୍କ ଜୀବନ ସଫଳ ହେବ। ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପରେ ଆପଣଙ୍କୁ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଏବେ ଆଗକୁ ଆପଣ ଇଚ୍ଛା, ଆପଣ ନିଜେ ଏତେ ବୁଦ୍ଧିମାନ ଅଛନ୍ତି। ତେବେ ଆସନ୍ତୁ ପ୍ରିୟ ଭକ୍ତମାନେ, ଆମେ ଅଧିକ ବାହୁଲ୍ୟ ନକରି ଭିଡ଼ିଓକୁ ଆରମ୍ଭ କରିବା। ଭାରତୀୟ ସମୟ ଅନୁସାରେ 2025ର ଦ୍ୱିତୀୟ ସୂର୍ଯ୍ୟଗ୍ରହଣ 21 ସେପ୍ଟେମ୍ବରରେ ହେବ। ସୂର୍ଯ୍ୟଗ୍ରହଣ ସୂତକ କାଳ ସମ କହୁଛି, ଯେତେବେଳେ ଗ୍ରହଣ ଆରମ୍ଭ ହୁଏ ତା ପୂର୍ବରୁ 12 ଘଣ୍ଟା ସୂତକ ଆରମ୍ଭ ହୋଇଥାଏ ଏବଂ ଗ୍ରହଣ ସମାପ୍ତ ହେବା ସହିତ ସୂତକ ମଧ୍ୟ ଶେଷ ହୋଇଥାଏ। ଚନ୍ଦ୍ରଗ୍ରହଣର ସୂତକ 9 ଘଣ୍ଟା ପୂର୍ବରୁ ଆରମ୍ଭ ହୁଏ, କିନ୍ତୁ ସୂର୍ଯ୍ୟଗ୍ରହଣର ସୂତକ 12 ଘଣ୍ଟା ପୂର୍ବରୁ ଆରମ୍ଭ ହୁଏ। ଏବେ ଆସନ୍ତୁ ଜାଣିବା ଏହି ସୂର୍ଯ୍ୟଗ୍ରହଣ ଭାରତରେ କେଉଁ କେଉଁ ସ୍ଥାନରେ ଦେଖାଯିବ, ଏହା ଭାରତର ଦୃଶ୍ୟମାନ ହେବ କି ନାହିଁ। ଆମେ ଆପଣଙ୍କୁ କହୁଛୁ, ଏହି ସୂର୍ଯ୍ୟଗ୍ରହଣ ଭାରତରେ ଦେଖାଯିବ ନାହିଁ, ତେଣୁ ସୂତକ କାଳ ମଧ୍ୟ ମାନ୍ୟ ହେବ ନାହିଁ। କିନ୍ତୁ 12ଟି ରାଶି ମଧ୍ୟରୁ 7ଟି ରାଶି ଉପରେ ଏହାର ପ୍ରଭାବ ପୂରାପୂରି ପଡ଼ିବ। ମାତା ଓ ଭଉଣୀମାନେ, ଆମେ ଆପଣଙ୍କୁ ମଧ୍ୟ କହିବୁ ଯେ ଏହି ଗ୍ରହଣ କେଉଁ କେଉଁ ସ୍ଥାନରେ ଦେଖାଯିବ। କିନ୍ତୁ ତା ପୂର୍ବରୁ ଆସନ୍ତୁ ଜାଣିବା ଯେ ଏହି ସୂର୍ଯ୍ୟଗ୍ରହଣ ପରେ କେଉଁ କେଉଁ ଭାଗ୍ୟଶାଳୀ ରାଶିର ଜୀବନ ବଦଳିବ। ଏହି ଗ୍ରହଣ ପରେ ଏହି ରାଶିମାନଙ୍କ ଭାଗ୍ୟ ଚମକିବ। ଆମେ ଆପଣଙ୍କୁ କହୁଛୁ, ଭଗବାନ ଶିବ 12ଟି ରାଶି ମଧ୍ୟରୁ କିଛି ରାଶି ଉପରେ ଅତ୍ୟନ୍ତ ପ୍ରସନ୍ନ ହେବେ। ଏହି ରାଶିମାନଙ୍କର ସମସ୍ତ ଦୁଃଖ, କଷ୍ଟ ଓ ସମସ୍ୟା ଦୂର ହେବ ଏବଂ ଭଗବାନ ଶିବଙ୍କ ଆଶୀର୍ବାଦରେ ଅପାର ଖୁସି ଆସିବ। ଏହି ରାଶିମାନଙ୍କର ଜୀବନ ବଦଳିଯିବ। ପ୍ରିୟ ଭକ୍ତମାନେ, ସେହି ଭାଗ୍ୟଶାଳୀ ରାଶିମାନେ କେଉଁ କେଉଁ ଅଟନ୍ତି, ଯେଉଁମାନଙ୍କୁ ଭଗବାନ ଶିବ ଶୀଘ୍ର ଖୁସିର ସମ୍ବାଦ ଦେବେ? ଏହି ଭିଡ଼ିଓରେ ଆମେ ସେହି ରାଶିମାନଙ୍କ ବିଷୟରେ କହିବୁ। ତେଣୁ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଏହା ଏକ ସାଧାରଣ ଗ୍ରହଣ ନୁହେଁ, ବରଂ ଏହି ଗ୍ରହଣ ପରେ ରାଶିମାନଙ୍କର ଭାଗ୍ୟ ବଦଳିବ। ଭଗବାନ ଶିବଙ୍କ ସତ୍ୟ ଭକ୍ତମାନେ କମେଣ୍ଟ ବକ୍ସରେ ହର ହର ମହାଦେବ ନିଶ୍ଚିତ ଲେଖନ୍ତୁ, ଯାହାଦ୍ୱାରା ଭଗବାନ ଶିବଙ୍କ ଆଶୀର୍ବାଦ ଆପଣଙ୍କୁ ସିଧାସଳଖ ମିଳିପାରିବ। ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରନ୍ତୁ। ଏବେ ଆସନ୍ତୁ ସେହି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ କହିବା, ଯେଉଁମାନଙ୍କୁ ଭଗବାନ ଶିବଙ୍କ ଆଶୀର୍ବାଦ ମିଳିବ ଏବଂ ଅପାର ଖୁସି ଆସିବ। ଭାଗ୍ୟଶାଳୀ ରାଶିମାନେ, ପ୍ରଥମ ରାଶିଟି ହେଉଛି ମକର ରାଶି।
ମକର ରାଶିର ବ୍ୟକ୍ତିମାନଙ୍କ ଉପରେ ଭଗବାନ ଶିବଙ୍କ ଅପାର କୃପା ରହିବ। ଏମାନଙ୍କୁ ଧନ ଲାଭ ହେବାର ସମ୍ଭାବନା ଅଛି। ବ୍ୟବସାୟ ଓ ବାଣିଜ୍ୟରେ ଉନ୍ନତି ହେବ। ନୌକରି କରୁଥିବା ବ୍ୟକ୍ତିମାନଙ୍କୁ ପଦୋନ୍ନତି ମିଳିବ। ବିଦେଶରେ ଚାକିରି କିମ୍ବା ଶିକ୍ଷାର ସୁଯୋଗ ମିଳିବ। ବ୍ୟବସାୟୀମାନଙ୍କର ଲାଭ ବୃଦ୍ଧି ହେବ। ସମସ୍ତ କାର୍ଯ୍ୟ ସଫଳତାର ସହ ସମ୍ପୂର୍ଣ୍ଣ ହେବ। ଆପଣଙ୍କ ଜୀବନରେ ଖୁସି ପରିବେଶ ରହିବ। ଦ୍ୱିତୀୟ ରାଶିଟି ହେଉଛି ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କୁ କହୁଛୁ, ଭଗବାନ ଶିବଙ୍କ କୃପାରେ ଆପଣଙ୍କ ପାଇଁ ସମୟ ବହୁତ ଶୁଭ ଆସୁଛି। ହଁ ଭକ୍ତମାନେ, ଭଗବାନ ଶିବ ଆପଣଙ୍କ ଉପରେ ଅତ୍ୟନ୍ତ ପ୍ରସନ୍ନ ଅଛନ୍ତି। ଆପଣଙ୍କର ମାନ ସମ୍ମାନ ଓ ପ୍ରତିଷ୍ଠାରେ ବୃଦ୍ଧି ହେବ। ମେଷ ରାଶିର ବ୍ୟକ୍ତିମାନେ, ଯାହାଦ୍ୱାରା ସମାଜରେ ଆପଣଙ୍କର ପ୍ରଶଂସା ହେବ ଏବଂ ଭଗବାନ ଶିବଙ୍କ କୃପାରେ ଆପଣଙ୍କୁ ଏବେ ସଫଳତାର ନୂଆ ସୁଯୋଗ ମିଳିବ। ସେହି ସୁଯୋଗ ଗୁଡ଼ିକୁ ଗ୍ରହଣ କରି ଆପଣ ଆପଣଙ୍କ ଜୀବନରେ ଆଗକୁ ବଢ଼ିବେ। ଆମେ ଆପଣଙ୍କୁ କହୁଛୁ, ଯେଉଁ କାର୍ଯ୍ୟ ଗୁଡ଼ିକ ରୁକିଥିଲା ତାହା ଏବେ ସମୟରେ ସମ୍ପୂର୍ଣ୍ଣ ହେବ। ଆପଣ ଯେଉଁ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ସେହି କାର୍ଯ୍ୟ ଗୁଡ଼ିକୁ ଆପଣ ସଫଳତାର ସହ କରିପାରିବେ। ହଁ ପ୍ରିୟ ଭକ୍ତମାନେ, ଭଗବାନ ଶିବଙ୍କ ଆଶୀର୍ବାଦରେ ଆପଣଙ୍କର ଆୟରେ ଅଚାନକ ବୃଦ୍ଧି ହେବ। ଭଗବାନ ଶିବଙ୍କ ଆଶୀର୍ବାଦରେ ଆପଣଙ୍କୁ ଧନ ଲାଭର ଅନେକ ସୁଯୋଗ ମିଳିବ। ଆପଣଙ୍କ ଘର ପରିବାରରେ ଖୁସିର ପରିବେଶ ରହିବ। ଏହା ସହିତ ଆପଣଙ୍କର ବ୍ୟବସାୟ ବୃଦ୍ଧି ହେବ। ସାମାଜିକ କ୍ଷେତ୍ରରେ ସଫଳତା ପ୍ରାପ୍ତ ହେବ। ଅଚାନକ ଧନ ଲାଭର ସମ୍ଭାବନା ମଧ୍ୟ ରହିଛି। ଯଦି ଆପଣ କୌଣସି ଯୋଜନା କରୁଛନ୍ତି, ତେବେ ସେହି ଯୋଜନା ନିଶ୍ଚିତ ସଫଳ ହେବ। ଭକ୍ତମାନେ, ଭଗବାନ ଶିବଙ୍କ ବିଶେଷ କୃପା ମେଷ ରାଶିର ବ୍ୟକ୍ତିମାନଙ୍କ ଉପରେ ରହିଛି। ସମୟ ଏବେ ଆପଣଙ୍କ ପୂର୍ଣ୍ଣତଃ ପକ୍ଷରେ ଅଛି। ଏହି ସମୟର ପୁରା ଲାଭ ଉଠାନ୍ତୁ ଏବଂ ସମୟକୁ ହାତରୁ ଯିବାକୁ ଦିଅନ୍ତୁ ନାହିଁ। ତୃତୀୟ ରାଶିଟି ହେଉଛି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନଙ୍କୁ କହୁଛୁ, ଭଗବାନ ଶିବଙ୍କ କୃପାରେ ବହୁତ ଶୀଘ୍ର ଆପଣଙ୍କୁ କିଛି ଶୁଭ ସମ୍ବାଦ ମିଳିବାର ଯୋଗ ରହିଛି। ଭକ୍ତମାନେ, ଆପଣଙ୍କ ଦ୍ୱାରା କରାଯାଇଥିବା ପରିଶ୍ରମର ଏବେ ଆପଣଙ୍କୁ ଫାଇଦା ମିଳିବ। ଆମେ ଆପଣଙ୍କୁ କହୁଛୁ, ଭଗବାନ ଶିବଙ୍କ କୃପାରେ ଆପଣଙ୍କର ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଉନ୍ନତ ହେବ। ଆପଣଙ୍କର ରୁକିଥିବା କାର୍ଯ୍ୟଗୁଡ଼ିକ ଏବେ ସମ୍ପୂର୍ଣ୍ଣ ହେବ। ଏହା ସହିତ ଏହି ରାଶିର ବ୍ୟକ୍ତିମାନଙ୍କୁ ଅନେକ ପ୍ରକାରର ସୁଖ, ଧନ ଲାଭ ଏବଂ ବଡ଼ ସଫଳତା ପ୍ରାପ୍ତ ହେବ। ପ୍ରିୟ ଭକ୍ତମାନେ, ଆପଣଙ୍କ ପରିବାର ଓ ଜୀବନସାଥୀଙ୍କ ପୁରା ସହଯୋଗ ମିଳିବ। ଆପଣଙ୍କର ମଧୁର ବାଣୀ ଯୋଗୁଁ ଆପଣଙ୍କର ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଭଗବାନ ଶିବଙ୍କ ବିଶେଷ କୃପା ଆପଣଙ୍କ ଉପରେ ରହିଛି, ଯାହାଦ୍ୱାରା ଆପଣଙ୍କର ଧନ ସମ୍ବନ୍ଧୀୟ ସମସ୍ତ ସମସ୍ୟା ଦୂର ହେବ ଏବଂ ଯେଉଁ କାର୍ଯ୍ୟ ଗୁଡ଼ିକ ବର୍ଷ ବର୍ଷ ଧରି ରୋକିଥିଲା, ସେଗୁଡ଼ିକ ଏବେ ସଫଳତାର ସହ ସମ୍ପୂର୍ଣ୍ଣ ହେବ। ଆମେ ଆପଣଙ୍କୁ କହୁଛୁ, ଭଗବାନ ଶିବଙ୍କ ବିଶେଷ କୃପା ବୃଷ ରାଶିର ବ୍ୟକ୍ତିମାନଙ୍କ ଉପରେ ରହିଛି। ଆପଣ ଆପଣଙ୍କ ଜୀବନରେ ଆଗକୁ ବଢ଼ିବେ। ଆପଣ ଏବେ ଆପଣଙ୍କର ସଫଳତାର ପତାକା ଉଡ଼ାଇବେ, ଯାହାଦ୍ୱାରା ଦୁନିଆ ଏବେ ଆପଣଙ୍କର ଜଲୱା ଦେଖିବ। କହିବା ଭୁଲ ହେବ ନାହିଁ, ଭଗବାନ ଶିବଙ୍କ ଆଶୀର୍ବାଦରେ ଏବେ ଆପଣଙ୍କ ପାଇଁ ସମୟ ବହୁତ ଶୁଭ ସାବ୍ୟସ୍ତ ହେବ। ଚତୁର୍ଥ ରାଶିଟି ହେଉଛି କନ୍ୟା ରାଶି। ପ୍ରିୟ ଭକ୍ତମାନେ, କନ୍ୟା ରାଶିର ବ୍ୟକ୍ତିମାନଙ୍କୁ କହୁଛୁ, ଭଗବାନ ଶିବଙ୍କ ବିଶେଷ କୃପା ଆପଣଙ୍କ ଉପରେ ରହିଛି। କନ୍ୟା ରାଶିର ବ୍ୟକ୍ତିମାନଙ୍କୁ କହୁଛୁ, ଆପଣଙ୍କୁ କେବଳ ଲାଭ ହିଁ ନୁହେଁ, ବରଂ ଆପଣଙ୍କ ବ୍ୟବସାୟରେ ବହୁତ ବୃଦ୍ଧି ମଧ୍ୟ ହେବ। ଏହା ବ୍ୟତୀତ ଯେଉଁମାନେ ଚାକିରି କରୁଛନ୍ତି, ସେମାନଙ୍କର ଚାକିରି ପଦୋନ୍ନତି ସହିତ ଦରମା ବୃଦ୍ଧିର ମଧ୍ୟ ପୁରା ଯୋଗ ରହିଛି। ଏହା ସହିତ ଯେଉଁମାନେ ବିଦେଶରେ ଚାକିରି କରିବାର ସ୍ୱପ୍ନ ଦେଖୁଛନ୍ତି, ସେମାନଙ୍କର ଏହି ସ୍ୱପ୍ନ ପୂରଣ ହେବାର ଯୋଗ ରହିଛି। ଭକ୍ତମାନେ, ଭଗବାନ ଶିବଙ୍କ ବିଶେଷ କୃପା କନ୍ୟା ରାଶିର ବ୍ୟକ୍ତିମାନଙ୍କ ଉପରେ ରହିଛି। ଏହା ସହିତ ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନଙ୍କୁ ବ୍ୟବସାୟରେ ଅଧିକ ଲାଭ, ଧନ ଲାଭର ଅନେକ ସୁଯୋଗ କନ୍ୟା ରାଶିର ବ୍ୟକ୍ତିମାନଙ୍କୁ ଏବେ ମିଳିବ। ଏହା ସହିତ ଯେଉଁମାନେ ସନ୍ତାନ ପ୍ରାପ୍ତିର ଇଚ୍ଛା ରଖୁଛନ୍ତି, ସେମାନଙ୍କୁ ସନ୍ତାନ ପ୍ରାପ୍ତି ହେବ ଏବଂ ସେମାନଙ୍କ ଘର ପରିବାରରେ ସୁଖର ପରିବେଶ ରହିବ। ପ୍ରେମ ସମ୍ପର୍କ ଦୃଢ଼ ହେବ। ଏହା ସହିତ ଆପଣଙ୍କ ସମସ୍ତ କାର୍ଯ୍ୟ ସଫଳତାର ସହ ସମ୍ପୂର୍ଣ୍ଣ ହେବ। ଏହା ସହିତ ଯେଉଁମାନେ ନୂଆ ଯାନର ଯୋଜନା କରୁଛନ୍ତି, ସେହି ଯୋଜନା ମଧ୍ୟ ନିଶ୍ଚୟ ସଫଳ ହେବ। ପ୍ରିୟ ଭକ୍ତମାନେ, ଭଗବାନ ଶିବଙ୍କ କୃପା ଦୃଷ୍ଟି ଆପଣଙ୍କ ଉପରେ ରହିଛି। ଆପଣଙ୍କର ସମସ୍ତ ମନସ୍କାମନା ପୂରଣ ହେବ ଏବଂ ଭଗବାନ ଶିବଙ୍କ ଆଶୀର୍ବାଦରେ ଆପଣଙ୍କୁ ଆପଣଙ୍କ ଜୀବନରେ ଅନେକ ପ୍ରକାରର ସୁଖ, ଧନ ଲାଭ ଏବଂ ସଫଳତା ପ୍ରାପ୍ତ ହେବ, ଯାହାଦ୍ୱାରା କନ୍ୟା ରାଶିର ବ୍ୟକ୍ତିମାନଙ୍କର ଆପଣଙ୍କ ଜୀବନ ବଦଳିଯିବ। ନମ୍ବର 5, ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନଙ୍କୁ କହୁଛୁ, ଭଗବାନ ଶିବଙ୍କ କୃପାରେ ଆପଣଙ୍କ ପାଇଁ ସମୟ ଏବେ ବହୁତ ଉତ୍ତମ ହେବାକୁ ଯାଉଛି। ଆମେ ଆପଣଙ୍କୁ କହୁଛୁ, ଆପଣଙ୍କୁ କେବଳ ମାନ ସମ୍ମାନ ହିଁ ନୁହେଁ, ବରଂ ସମାଜ ଦ୍ୱାରା ଆପଣଙ୍କର ବହୁତ ପ୍ରଶଂସା ମଧ୍ୟ କରାଯିବ। ଏହା ବ୍ୟତୀତ ଏବେ ଆପଣଙ୍କୁ ଆପଣଙ୍କ ଜୀବନରେ ଏପରି ନୂଆ ସୁଯୋଗ ମିଳିବ, ଯାହା ଆପଣଙ୍କ ଜୀବନରେ ଶୁଭ ପରିବର୍ତ୍ତନ ଆଣିବ। ପ୍ରିୟ ଭକ୍ତମାନେ, ଭଗବାନ ଶିବଙ୍କ କୃପା ଆପଣଙ୍କ ଉପରେ ରହିଛି। ଏହା ସହିତ ଆପଣଙ୍କୁ ବହୁତ ଧନ ମଧ୍ୟ ଲାଭ ହେବ। ଯେତେବେଳେ ଏକପଟେ ପରିବାରରେ ଖୁସିର ପରିବେଶ ରହିବ, ସେତେବେଳେ ଅନ୍ୟପଟେ ବ୍ୟବସାୟରେ ବୃଦ୍ଧି ହେବ। ସିଂହ ରାଶିର ବ୍ୟକ୍ତିମାନେ, ଏବେ ଆପଣଙ୍କୁ ଚାରିଆଡୁ ଲାଭ ହିଁ ଲାଭ ମିଳିବ। ଭଗବାନ ଶିବଙ୍କ କୃପା ଆପଣଙ୍କ ଉପରେ ରହିଛି। ଏହା ସହିତ ଯେଉଁମାନେ ନୌକରି କରୁଛନ୍ତି, ସେମାନଙ୍କୁ ଚାକିରିରେ ପଦୋନ୍ନତି ସହିତ ଦରମା ବୃଦ୍ଧିର ଯୋଗ ରହିଛି। ସିଂହ ରାଶିର ବ୍ୟକ୍ତିମାନଙ୍କୁ କହୁଛୁ, ଭଗବାନ ଶିବଙ୍କ କୃପାରେ ଏବେ ଆପଣଙ୍କୁ ଧନ ପ୍ରାପ୍ତିର ଅନେକ ସୁଯୋଗ ମିଳିବ ଭକ୍ତମାନେ, ଯାହାଦ୍ୱାରା ଆପଣଙ୍କ ଜୀବନ ବଦଳିଯିବ ଏବଂ ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ହେବ। ଏହା ସହିତ ଆପଣଙ୍କ ଘର ପରିବାରରେ ଖୁସିର ପରିବେଶ ରହିବ। ଯେଉଁମାନଙ୍କର ସନ୍ତାନ ପ୍ରାପ୍ତିର ଇଚ୍ଛା ଅଛି, ସେମାନଙ୍କୁ ସନ୍ତାନ ପ୍ରାପ୍ତିର ସୁଖ ମିଳିବ, ଯାହାଦ୍ୱାରା ଘର ପରିବାରରେ ଖୁସି ହିଁ ଖୁସି ହେବ। ପ୍ରିୟ ଭକ୍ତମାନେ, ଆମେ ଆପଣଙ୍କୁ କହୁଛୁ, ଭଗବାନ ଶିବଙ୍କ କୃପାରେ ସିଂହ ରାଶିର ବ୍ୟକ୍ତିମାନଙ୍କୁ ଏବେ ଆପଣଙ୍କ ଜୀବନରେ ଅପାର ଖୁସିର ପ୍ରାପ୍ତି ହେବ, ଯାହାଦ୍ୱାରା ଆପଣଙ୍କ ଜୀବନ ବଦଳିଯିବ। କହିବା ଭୁଲ ହେବ ନାହିଁ, ସିଂହ ରାଶିର ବ୍ୟକ୍ତିମାନେ ଭଗବାନ ଶିବଙ୍କ ଆଶୀର୍ବାଦରେ ଏବେ ସମୟ ଆପଣଙ୍କ ସମ୍ପୂର୍ଣ୍ଣ ପକ୍ଷରେ ରହିଛି। 6 ନମ୍ବର ରାଶିଟି ହେଉଛି ଧନୁ ରାଶି। ଧନୁ ରାଶିର ବ୍ୟକ୍ତିମାନଙ୍କୁ କହୁଛୁ, ଭଗବାନ ଶିବଙ୍କ କୃପାରେ ଏବେ ଆପଣଙ୍କୁ ବହୁତ ଶୀଘ୍ର ଶୁଭ ଖବର ମିଳିବାର ଯୋଗ ରହିଛି। ଜି ହଁ ପ୍ରିୟ ଭକ୍ତମାନେ, ଆମେ ଆପଣଙ୍କୁ କହୁଛୁ, ଆପଣଙ୍କର ପରିଶ୍ରମର ଏବେ ଆପଣଙ୍କୁ ଫଳ ମିଳିବ। ଆମେ ଆପଣଙ୍କୁ କହୁଛୁ, ଆପଣ ଯେଉଁ ପରିଶ୍ରମ କରିଛନ୍ତି ତାହାର ଫଳ ଏବେ ଆପଣଙ୍କୁ ପ୍ରାପ୍ତ ହେବ, ଯାହାଦ୍ୱାରା ଆପଣଙ୍କର ଖୁସିର ଠିକଣା ରହିବ ନାହିଁ। ଆମେ ଆପଣଙ୍କୁ କହୁଛୁ, ଆପଣଙ୍କର ରୋକିଥିବା କାର୍ଯ୍ୟ ଗୁଡ଼ିକ ଭଗବାନ ଶିବଙ୍କ ଆଶୀର୍ବାଦରେ ଏବେ ସମୟରେ ସମ୍ପୂର୍ଣ୍ଣ ହେବ। ଆପଣଙ୍କୁ ଆପଣଙ୍କ ପରିବାର ଓ ବନ୍ଧୁମାନଙ୍କର ପୁରା ସହଯୋଗ ମିଳିବ। ଭକ୍ତମାନେ, ଆମେ ଆପଣଙ୍କୁ କହୁଛୁ, ଆପଣଙ୍କର ଉପରେ ଭଗବାନ ଶିବଙ୍କ ଅସୀମ କୃପା ରହିଛି ଏବଂ ଭଗବାନ ଶିବଙ୍କ କୃପାରେ ଆପଣଙ୍କର ଧନ ସମ୍ବନ୍ଧୀୟ ସମସ୍ତ କାର୍ଯ୍ୟ ପୂର୍ଣ୍ଣ ହେବ। ଆପଣଙ୍କୁ ଧନ ପ୍ରାପ୍ତିର ଅନେକ ସୁଯୋଗ ମିଳିବ, ଧନ ବୃଦ୍ଧି ହେବ ଏବଂ ଅନେକ ପ୍ରକାର ସୁଖ, ଧନ ଲାଭ ଏବଂ ବଡ଼ ବଡ଼ ସଫଳତା ଏବେ ଆପଣଙ୍କୁ ପ୍ରାପ୍ତ ହେବାକୁ ଯାଉଛି। ଭଗବାନ ଶିବଙ୍କ କୃପା ଆପଣଙ୍କ ଉପରେ ବିଶେଷ ଭାବରେ ରହିଛି। ଏହା ସହିତ ଯେଉଁମାନେ ଚାକିରି କରୁଛନ୍ତି, ସେମାନଙ୍କୁ ଚାକିରିରେ ପଦୋନ୍ନତି ସହିତ ଦରମା ବୃଦ୍ଧିର ଯୋଗ ରହିଛି। ଧନୁ ରାଶିର ବ୍ୟକ୍ତିମାନଙ୍କର ଜୀବନର ସମସ୍ତ ଅସୁବିଧା ଏବେ ଅନ୍ତ ହେବ ଏବଂ ଆପଣଙ୍କୁ ଆପଣଙ୍କ ଜୀବନରେ ଅପାର ଖୁସି ହିଁ ଖୁସି ମିଳିବ, ଯାହାଦ୍ୱାରା ଆପଣଙ୍କ ଜୀବନ ବଦଳିଯିବ। ନମ୍ବର 7, କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନଙ୍କୁ କହୁଛୁ, ଭଗବାନ ଶିବଙ୍କ କୃପାରେ ଆପଣଙ୍କ ଜୀବନରେ ଏବେ ଖୁସିର ଭଣ୍ଡାର ଆସୁଛି। ଜି ହଁ ଭକ୍ତମାନେ, ଭଗବାନ ଶିବ ଆପଣଙ୍କ ଉପରେ ଅତ୍ୟନ୍ତ ପ୍ରସନ୍ନ ହେବାକୁ ଯାଉଛନ୍ତି। ଆପଣଙ୍କ ଜୀବନରେ ଏବେ ବହୁତ ବଡ଼ ଖୁସି ଖବର ମିଳିବ, ଯାହାଦ୍ୱାରା ଆପଣଙ୍କ ଜୀବନ ବଦଳିଯିବ। ହଁ ପ୍ରିୟ ଭକ୍ତମାନେ, ଆମେ ଆପଣଙ୍କୁ କହୁଛୁ, କୁମ୍ଭ ରାଶିର ବ୍ୟକ୍ତିମାନେ, ଆପଣ ଯେଉଁ ପରିଶ୍ରମ କରିଛନ୍ତି ତାହାର ଫଳ ଏବେ ଆପଣଙ୍କୁ ପ୍ରାପ୍ତ ହେବାକୁ ଯାଉଛି। ଏହା ସହିତ ଆପଣଙ୍କର ରୋକିଥିବା କାର୍ଯ୍ୟ ଗୁଡ଼ିକ ସଫଳତାର ସହ ସମ୍ପୂର୍ଣ୍ଣ ହେବ ଏବଂ ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନଙ୍କୁ ବ୍ୟବସାୟରେ ଲାଭ ମିଳିବ। ସେମାନଙ୍କର ବ୍ୟବସାୟ ଦିନେ 2 ଗୁଣ ଓ ରାତିରେ 4 ଗୁଣ ଉନ୍ନତି କରିବ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ଏବେ ଆପଣଙ୍କ ଜୀବନରେ ଚାରିଆଡୁ ଖୁସି ହିଁ ଖୁସି ଆସୁଛି। ଭକ୍ତମାନେ, ଭଗବାନ ଶିବ ଆପଣଙ୍କ ଉପରେ ଅତ୍ୟନ୍ତ ପ୍ରସନ୍ନ ଅଛନ୍ତି। ଏହା ସହିତ ଯେଉଁମାନେ ଚାକିରି କରୁଛନ୍ତି, ସେମାନଙ୍କର ଚାକିରିରେ ପ୍ରମୋସନ ଏବଂ ଦରମା ବୃଦ୍ଧିର ଯୋଗ ରହିଛି। ଯେଉଁମାନେ ଚାକିରି ଖୋଜୁଛନ୍ତି, ସେମାନଙ୍କର ମନ ଯାହା ନ ଚାକିରି ମଧ୍ୟ ମିଳିବ। ଏହା ସହିତ ଆମେ ଆପଣଙ୍କୁ କହୁଛୁ, ଯଦି ଆପଣଙ୍କର କିଛି ଟଙ୍କା ରୁକିଥାଏ କେବେ, ତେବେ ସେହି ଟଙ୍କା ମଧ୍ୟ ଆପଣଙ୍କୁ ଶୀଘ୍ର ଫେରି ମିଳିବ। ପ୍ରିୟ ଭକ୍ତମାନେ, ଏହା ସହିତ ଆପଣଙ୍କ ବ୍ୟବସାୟରେ ଯେଉଁ ଅସୁବିଧା ଆସୁଥିଲା ତାହା ମଧ୍ୟ ଦୂର ହେବ ଏବଂ ଆପଣଙ୍କ ଜୀବନରେ ଖୁସି ହିଁ ଖୁସି ହେବ। କୁମ୍ଭ ରାଶିର ବ୍ୟକ୍ତିମାନେ, ଆପଣ ଆପଣଙ୍କ ଜୀବନରେ ଏକ ନୂଆ ଖୁସିର ଅନୁଭବ କରିବେ।
ଭଗବାନ ଶନିଦେବଙ୍କର ବିଶେଷ କୃପା କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ଉପରେ ରହିଛି। ସମୟ ଆପଣଙ୍କ ପାଇଁ ପୂର୍ଣ୍ଣତଃ ଶୁଭ ଅଛି। ଏହି ସମୟର ପୁରା ଲାଭ ଉଠାନ୍ତୁ ଏବଂ ସମୟକୁ ହାତରୁ ଯିବାକୁ ଦିଅନ୍ତୁ ନାହିଁ। ଭକ୍ତମାନେ, ଆଗାମୀ ସମୟରେ ଆପଣଙ୍କୁ ଚାକିରିରେ ପଦୋନ୍ନତି ମିଳିବ, ବ୍ୟବସାୟରେ ଅଚାନକ ଲାଭ ମିଳିବ ଏବଂ ଆର୍ଥିକ ସ୍ଥିତି ମଜବୁତ ହେବ। ସମସ୍ତ ଅଧୁରା ଆର୍ଥିକ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ଏବଂ ପରିବାରରେ ଶାନ୍ତି ଓ ଆନନ୍ଦର ପରିବେଶ ରହିବ। ଆପଣଙ୍କୁ କିଛି ବଡ଼ ଖୁସିର ଖବର ମିଳିପାରେ। ଭଗବାନ ଶିବଙ୍କ କୃପାରେ ଆପଣଙ୍କର ସମସ୍ତ କାର୍ଯ୍ୟ ସଫଳ ହେବ। ବ୍ୟବସାୟରେ ଅଚାନକ ଲାଭ ହେବ ଏବଂ ଆକସ୍ମିକ ଧନ ଲାଭର ଯୋଗ ମଧ୍ୟ ରହିଛି। ଭଗବାନ ଶିବଙ୍କର କୃପାରେ କୁମ୍ଭ ରାଶିର ବ୍ୟକ୍ତିମାନେ ଏବେ ଆପଣଙ୍କ ଜୀବନରେ ଅପାର ଖୁସିର ପ୍ରାପ୍ତି ହେବାକୁ ଯାଉଛି, ଯାହାଦ୍ୱାରା ଆପଣଙ୍କ ଜୀବନରେ ଖୁସି ହିଁ ଖୁସି ଆସିବ। ଏହା ସହିତ ଯେଉଁମାନେ ନୂଆ ଯାନ କିମ୍ବା ଘର କିଣିବାର ଯୋଜନା କରୁଛନ୍ତି, ସେହି ଯୋଜନା ନିଶ୍ଚିତ ସଫଳ ହେବ। ସନ୍ତାନ ପ୍ରାପ୍ତିର ସୁଖ ମଧ୍ୟ କୁମ୍ଭ ରାଶିର ବ୍ୟକ୍ତିମାନଙ୍କୁ ଏବେ ମିଳିବ। ଆପଣଙ୍କ ଘର ପରିବାର ଖୁସି ହିଁ ଖୁସି ହେବ, କହିବା ଭୁଲ ହେବ ନାହିଁ। କୁମ୍ଭ ରାଶିର ବ୍ୟକ୍ତିମାନେ, ଭଗବାନ ଶିବଙ୍କ ଆଶୀର୍ବାଦରେ ଏବେ ସମୟ ଆପଣଙ୍କ ପାଇଁ ପୂର୍ଣ୍ଣତଃ ପକ୍ଷରେ ରହିବ। ସମୟର ପୁରା ଲାଭ ଉଠାନ୍ତୁ ଏବଂ ସମୟକୁ ହାତରୁ ଯିବାକୁ ଦିଅନ୍ତୁ ନାହିଁ। ହଁ ଭକ୍ତମାନେ, ଏହି ସବୁ ହେଉଛି ସେହି ଖୁସନସିବ ଓ ଭାଗ୍ୟଶାଳୀ ରାଶିମାନେ, ଯେଉଁମାନେ ଭଗବାନ ଶିବଙ୍କ ଆଶୀର୍ବାଦରେ ଏବେ ଅପାର ଖୁସିର ପ୍ରାପ୍ତି ହେବାକୁ ଯାଉଛନ୍ତି। ଏହି ରାଶିମାନଙ୍କ ଜୀବନରେ ଏବେ ଖୁସି ହିଁ ଖୁସି ହେବ। ଭଗବାନ ଶିବଙ୍କ ଆଶୀର୍ବାଦରେ ଏହି ରାଶିମାନଙ୍କୁ ଆପଣଙ୍କ ଜୀବନରେ ଅନେକ ପ୍ରକାରର ଲାଭ, ଧନ, ସୁଖ ଏବଂ ବଡ଼ ବଡ଼ ସଫଳତା ପ୍ରାପ୍ତ ହେବ, ଯାହାଦ୍ୱାରା ଏହି ରାଶିମାନଙ୍କ ଜୀବନ ବଦଳିଯିବ। ଏହି ସମସ୍ତ ରାଶିମାନଙ୍କର ଭାଗ୍ୟ ଏହି ସୂର୍ଯ୍ୟଗ୍ରହଣ ପରେ ବଦଳିଯିବ ଏବଂ ଭଗବାନ ଶିବଙ୍କର ଅସୀମ ଆଶୀର୍ବାଦ ପ୍ରାପ୍ତ ହେବ। ଏହି ସୂର୍ଯ୍ୟଗ୍ରହଣ, ଆମେ ସୂର୍ଯ୍ୟଗ୍ରହଣର ସମୟ ଓ ସ୍ଥାନ ବିଷୟରେ ଜାଣିବା। ଏହି ସୂର୍ଯ୍ୟଗ୍ରହଣ 21 ସେପ୍ଟେମ୍ବର ରାତି 10ଟା 59ରେ ଆରମ୍ଭ ହେବ ଏବଂ ଗ୍ରହଣର ସମାପ୍ତି ମଧ୍ୟରାତ୍ର 3ଟା 23ରେ ହେବ। ଏହି ସୂର୍ଯ୍ୟଗ୍ରହଣ ପ୍ରାୟ 4 ଘଣ୍ଟା 24 ମିନିଟ୍ ଚାଲିବ। ଆସନ୍ତୁ ଜାଣିବା ଯେ ଏହି ସୂର୍ଯ୍ୟଗ୍ରହଣ କେଉଁ କେଉଁ ସ୍ଥାନରେ ଦେଖାଯିବ। ବନ୍ଧୁଗଣ, ଏହି ସୂର୍ଯ୍ୟଗ୍ରହଣ New Zealand, Fiji, Australia, Indonesia, Antarctica, French Polynesia, Kiribati, New Caledonia, Samoa, Tonga, Vanuatu ଏବଂ ଦକ୍ଷିଣ ପ୍ରଶାନ୍ତ ମହାସାଗରରେ ଦେଖାଯିବ। କିନ୍ତୁ 21 ସେପ୍ଟେମ୍ବରରେ ଲାଗୁଥିବା ଏହି ସୂର୍ଯ୍ୟଗ୍ରହଣ ଭାରତରେ କୌଣସି ସହରରେ ଦୃଶ୍ୟମାନ ହେବ ନାହିଁ। ଏହି ସୂର୍ଯ୍ୟଗ୍ରହଣ ଭାରତର କୌଣସି ସହରରୁ ଦେଖାଯିବ ନାହିଁ। କିନ୍ତୁ ଆପଣ ସମସ୍ତଙ୍କୁ ଆମେ କହୁଛୁ, ଏହି ସୂର୍ଯ୍ୟଗ୍ରହଣର ପ୍ରଭାବ ଏହି ରାଶିମାନଙ୍କ ଉପରେ ନିଶ୍ଚିତ ପଡ଼ିବ ଏବଂ ସେମାନଙ୍କୁ ସେମାନଙ୍କର ଭାଗ୍ୟର ସାଥ ମିଳିବ। ପ୍ରିୟ ଭକ୍ତମାନେ, ଏହି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଯଦି ଆପଣ ମାତା ଲକ୍ଷ୍ମୀଙ୍କର ସତ୍ୟ ଭକ୍ତ ଅଟନ୍ତି, ମାତା ଲକ୍ଷ୍ମୀଙ୍କର ପ୍ରେମ, ପ୍ୟାର, ଆଶୀର୍ବାଦ ପାଇବାକୁ ଚାହୁଁଛନ୍ତି ଏବଂ ମାତା ଲକ୍ଷ୍ମୀଙ୍କ ଆପଣଙ୍କ ଘରେ ବାସ ହେଉ ବୋଲି ଚାହୁଁଛନ୍ତି ଏବଂ ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବାକୁ ଚାହୁଁଛନ୍ତି, ତେବେ ଶୀଘ୍ର ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।